ବିଜେପିର ସାଧାରଣ ସମ୍ପାଦକ ମୁକେଶ କୁମାର ଜୈନଙ୍କ ସିମେଣ୍ଟ ଓ ଆଜବେଷ୍ଟସ ଗୋଦାମ ଉପରେ ଜିଏସଟି ଚଢ଼ାଉ। ଜିଏସଟି ଫାଙ୍କିବା ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ମୁକେଶ କୁମାର ଜୈନଙ୍କ ସିମେଣ୍ଟ ଓ ଆଜବେଷ୍ଟସ ଗୋଦାମ, ଫାର୍ମ ହାଉସ୍ ଓ ଘରେ ଆଜି ସକାଳୁ ସିଟି ଏବଂ ଜିଏସଟିର ବିଭାଗ ସ୍ୱତନ୍ତ୍ର ଟିମ୍ ଏକକାଳୀନ ତିନୋଟି ଜାଗାରେ ଚଢ଼ାଉ କରିଛି। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ କୁରସଡ଼ ଗାଁରେ ବିକ୍ରି କର ଏବଂ ଜିଏସଟି ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ବିକ୍ରି କର ଏବଂ ଜିଏସଟି ଫାଙ୍କୁଥିବା ଅଭିଯୋଗରେ ଆଜି ଏକ ସିମେଣ୍ଟ ଗୋଦାମ ଉପରେ ଚଢ଼ାଉ ହୋଇଛି। ବିଜେପି ନେତା ମୁକେଶ ନାମରେ ବ୍ୟବସାୟ ରହିଛି। ମୁକେଶ ଟ୍ରେଡର୍ସ ନାମକ ସିମେଣ୍ଟ ଗୋଦାମରେ ବଲାଙ୍ଗୀର ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଛନ୍ତି। ଜିଏସଟି ଅଧିକାରୀମାନେ ସିମେଣ୍ଟ ଗୋଦାମରେ ଥିବା ଷ୍ଟକ୍ ଯାଞ୍ଚ ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏନେଇ ଜିଏସଟି ଅଧିକାରୀମାନେ କୌଣସି ତଥ୍ୟ ଦେବାକୁ ମନା କରିଦେଇଛନ୍ତି। ମୁକେଶ ଗତ କିଛିଦିନ ତଳେ ପୁନର୍ବାର ଦ୍ୱିତୀୟ ଥର ପାଇଁ ବଲାଙ୍ଗୀର ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ସେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ନୋମିନି ମଧ୍ୟ ରହିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।